ଆମେ ଏମିତି ଏକ ଡକ୍ଟରଙ୍କ ପାଖରେ ପହଞ୍ଚିଛୁ, ଯିଏକି କମ୍ ମୂଲ୍ୟରେ ସେବା ଯୋଗାଇ ଆସୁଛନ୍ତି। 62 ବର୍ଷ ଧରି 10 ଟଙ୍କାଠୁ ଆରମ୍ଭ କରି ଲୋକଙ୍କୁ ସେବା ଦେଇ ଆସୁଛନ୍ତି। ତେବେ ଆମ ପାଖରେ ସେଇ ଡକ୍ଟର ସାର୍ ଅଛନ୍ତି, ତାଙ୍କଠୁ ଆମେ ଅଧିକ ଆଲୋଚନା କରିବା। ସାର୍, ଆମେ ଜାଣିବାକୁ ଚାହିଁବି ଯେଉଁ ଆପଣ ଯେଉଁ ସେବା ଯୋଗାଇ ଆସୁଛନ୍ତି କମ୍ ମୂଲ୍ୟରେ, କ'ଣ କାରଣ ରହିଛି?
ଯେ ଆମ ଅଞ୍ଚଳର ଲୋକମାନଙ୍କର ଆର୍ଥିକ ଅବସ୍ଥା ବହୁତ ଦୁର୍ବଳ। ଛୋଟ ଛୋଟ ଆଦିବାସୀ ହରିଜନ, ଛୋଟ ଛୋଟ ଗରିବ ପରିବାରମାନେ ତାଙ୍କ ଛୋଟ ଛୁଆମାନଙ୍କୁ ଚିକିତ୍ସା କରିପାରନ୍ତିନି। ଆଜିର ନୂତନ ଚିକିତ୍ସା ପଦ୍ଧତି ପରେ ବହୁତ ପଇସା ଖର୍ଚ୍ଚ ହେଉଛି। ତେଣୁ ଏମିତି କମ୍ ପଇସାରେ ବୋହୂମାନେ ଆସୁଛନ୍ତି, ଲୋକମାନେ ଆସୁଛନ୍ତି, ସେମାନେ ଯେ କମ୍ ପଇସାରେ ଔଷଧ ନେଇକି ସେମାନଙ୍କର ପିଲାକୁ ସୁସ୍ଥ କରି ଆସୁଛନ୍ତି। ଆଜକୁ 62 ବର୍ଷ ହେଲା ଏମିତି ମୁଁ ଔଷଧ ଦେଇ ଆସୁଛି। ଭଗବାନଙ୍କ ଦୟାରୁ କୌଣସି ପ୍ରକାର ଅସୁବିଧାର ମୁଁ ସମ୍ମୁଖୀନ ହୋଇନାହିଁ।
ସାର୍, ଯେଉଁଠି ଅଲଗା ଡକ୍ଟରମାନେ ଯେଉଁଠି ଫିସ୍ ନେଉଛନ୍ତି, ସେଇ ସ୍ଥାନରେ ଆପଣ ବର୍ତ୍ତମାନ କମ୍ ନେଉଛନ୍ତି, ଏହାର କାରଣ କ'ଣ?
ମୁଁ ମୋଟେ ଦେଖିବା ବାବଦକୁ ଫିସ୍ ନିଏ ନାହିଁ, କେବଳ ଔଷଧ ମୂଲ୍ୟ ଯାହା ସେୟା ହିଁ ନେଇଥାଏ। ଆଉ ଫିସ୍ ନ ନେବାର କାରଣ, ଜଣଙ୍କର ଫିସ୍ ପଇସା ଦେବାକୁ ସିନା ତା ପାଖରେ ଛୋଟ ଗରିବ ଛୁଆମାନଙ୍କର ପଇସା ଥିଲେ 10 ଟଙ୍କାରୁ 50-60 ଟଙ୍କା ଭିତରେ ଔଷଧ ହେଲେ ହେଇଯାଉଛି। ଆଉ ଫିସ୍ଟା ଯଦି ସେ ନିହାତି 50 ଟଙ୍କା ଦେବ, ସେଇ ପରିମାଣଟା ବଢ଼ିକି 100 ଟଙ୍କା ହେଇଯିବ। ଜଣେ 300 ଟଙ୍କା ରୋଜଗାର କରୁଥିବା ଗରିବ ଆଦିବାସୀ ପରିବାର ବା ସାଧାରଣ ଗରିବ ପରିବାର ଏତେ ପଇସା କେଉଁଠୁ ପାଇବ? ତେଣୁ ସେଇଦିନରୁ ମୁଁ ଏଇ ଧାରଣା ନେଇକି ଚିକିତ୍ସା କରି ଆସୁଛି। ଆଉ ଭଗବାନଙ୍କ ଦୟାରୁ କୌଣସି ଦିନେ ମୋ ବ୍ୟବସାୟ ବନ୍ଦ ହେଇନି, ଏପର୍ଯ୍ୟନ୍ତ ଚାଲିଛି।
ସାର୍, ପ୍ରତ୍ୟେକ ଦିନ ଆପଣ କେତେ ରୋଗୀ ଦେଖନ୍ତି?
ହାରାହାରି 20ରୁ 40, ପାଗ ଲେଖି ପାଗ ମୌସମ ସବୁ ଦେଖିକି ପେସେଣ୍ଟ କେତେଦିନ 20ରୁ 40 ଭିତରେ, କେତେଦିନ 50, ଏମିତି। ଆଉ
ସାର୍, ବର୍ତ୍ତମାନ ଯେଉଁ ଆପଣ ସେବା କରୁଛନ୍ତି, ତାରି ଭିତରେ ଆପଣ ମଧ୍ୟ ଚାଷ ମଧ୍ୟ କରୁଛନ୍ତି। କେତେବେଳେ ଆପଣ ସମୟ ମିଳୁଛି ଆପଣ ଯେଉଁ ଚାଷ କରୁଛନ୍ତି?
ଚାଷ ମୁଁ ତ ନିଜେ ଆଉ ପରିଶ୍ରମ କରିପାରୁନାହିଁ, କାରଣ ମୋର ବୟସ 83 ବର୍ଷ ହେଲାଣି। 2 ଜଣ ଲୋକ ସେମାନେ କାମ କରୁଛନ୍ତି, ପୁଅମାନେ 2 ଜଣ ଘରେ ରହୁଛନ୍ତି, ସେମାନେ ବି ଚାଷବାସ କାମରେ ସାହାଯ୍ୟ କରୁଛନ୍ତି। ମାଛ ଚାଷ, ପନିପରିବା ଚାଷ, ଫଳ ଚାଷ, ଫୁଲ ଚାଷ, ଆଉ ତାପରେ ଗାଈ 2ଟି ରଖିଛି, ସେମାନଙ୍କର ଯତ୍ନ, ମହୁ ବାକ୍ସ ଅଛି, ସବୁ ପ୍ରକାରର ଏଇରକମ ଚାଲିଛି। ଚାରା ପକେଇକି ମୁଁ ନିଜେ ଲଗାଏ, ଫଳ ଗଛ ବି ଲଗାଏ, ଏମିତି ଚାଲିଛି। ଆଉ ଯେଦିନ ଭଗବାନଙ୍କ ଦୟାରୁ ଚାଲିପାରୁଥିବ, ଗୋଡ଼ ହାତ ଚାଲୁଥିବ, ମୁଁ ସେତେ ପର୍ଯ୍ୟନ୍ତ ଏମିତି କରି ଆସୁଥିବି ବୋଲି ଭାବୁଛି।
ସାର୍, ଆଉ ଗୋଟେ ଯାହା ବଡ଼ ସୂଚନା ଆମ ପାଖରେ ରହିଛି ଯେ ଆପଣ 20 ବର୍ଷ ବୟସରୁ ଆପଣ ଜୋତା ପିନ୍ଧିବା ଛାଡ଼ି ଦେଇଛନ୍ତି। ସାର୍, ପ୍ରକୃତ କାରଣ କ'ଣ?
ଜୋତା ପିନ୍ଧିବା ଛାଡ଼ିବାର ତ ପ୍ରକୃତ କାରଣଟା କହିବା ସମ୍ଭବ ନୁହେଁ। ତେବେ ଆମେ ଯେମିତି ମନ୍ଦିର ମାନଙ୍କ ପାଖକୁ ଯାଉଛେ ବା ବାପା ମାଆଙ୍କର ସମାଧି ପୀଠକୁ ଯାଉଛେ, ତୀର୍ଥସ୍ଥଳକୁ ଯାଉଛେ, ସେଇଠି ଯେମିତି ଆମେ ଜୋତା ଛାଡ଼ିକି ଯାଉଛେ, ସେଇଟା ପବିତ୍ର ସ୍ଥାନ ବୋଲି, ମୁଁ ମନେ ମନେ ଇଏ ବିଶ୍ୱଟାକୁ ପବିତ୍ର ସ୍ଥାନ ବୋଲି ଭାବୁଛି। ତେଣୁ ସେଇ ଦୃଷ୍ଟିରୁ ମୋର ପାଦରେ ଜୋତା ପିନ୍ଧି ନାହିଁ। ଆଉ ଜୋତା ନ ପିନ୍ଧିବା ଦ୍ୱାରା ରୋଗ ଭଲ ହେବ ନ ହେବ ସେ ବିଷୟରେ ମୁଁ କେବେ ଚିନ୍ତା କରିନାହିଁ। ଆଉ କଥା ହେଲା, ଆମର ଯେତେବେଳେ ଆକାଶ ଉପରେ ରହୁଛି, ତଳେ ଯେତେବେଳେ ପୃଥିବୀ ମା ରହୁଛନ୍ତି, ମହାକର୍ଷଣ ଓ ମାଧ୍ୟାକର୍ଷଣ ଶକ୍ତି ଭିତରେ ମନୁଷ୍ୟ ରହୁଛି। ତେଣୁ ମଝିରେ ଆଉ ଜୋତାଟା କାହିଁକି ରହିବ? ସେଇ ଯୋଗୁରୁ ମୁଁ ଜୋତା ଛାଡ଼ିଦେଇଛି।
ସାର୍, ବର୍ତ୍ତମାନ ଯଦି କହିବା ଯେ ଆପଣ ଯେ ଯେଉଁ ଚାଷ କରୁଛନ୍ତି ଏବଂ ତା ସହିତ ସେବା ମଧ୍ୟ ଯୋଗାଇ ଦେଉଛନ୍ତି, ଆଗକୁ ସାର୍ ଏଇ ସେବା ଯୋଗାଇବେ ନା ଆଉ କ'ଣ ସବୁ ଅଛି ଆପଣଙ୍କର ଫ୍ୟୁଚର୍, ଆଉ କ'ଣ ସବୁ କରିବେ ବୋଲି ଆପଣ ଚିନ୍ତା ରଖିଛନ୍ତି?
ନା, ମୋର ତ ବୟସ ହେଇଗଲାଣି ନା, ଆଉ ଫ୍ୟୁଚର୍ ମୋର ଆଉ କିଛି ଅଛି? ଏମିତି ଯେତେ ଦିନ ଯାଏ ଭଗବାନଙ୍କ ଦୟାରୁ ହାତ ଗୋଡ଼ ଚାଲିଛି, ଦେଉଛି, ଔଷଧ ଦେଉଛି, ପନିପରିବା ଗଛ ଲଗାଉଛି, ଯାଉଛି ଆସୁଛି, ଚାଲୁଛି ବୁଲୁଛି, ଏଇଭଳିଆ। ଆଉ
ସାର୍, ବର୍ତ୍ତମାନ ଆପଣଙ୍କୁ 83 ବର୍ଷ ହେଲାଣି। ଆପଣଙ୍କୁ ଏଇ ଯେଉଁ ସେବା ଯୋଗାଇ ଆସୁଛନ୍ତି, ଗରିବ ଲୋକ ହୁଅନ୍ତୁ, ଯେଉଁ ମାନେ ଆସୁଛନ୍ତି, ଯେଉଁମାନେ ରୋଗୀ ଆସୁଛନ୍ତି, ଆପଣଙ୍କୁ ଏଇ ସେବା ଯୋଗାଇବା ଦ୍ୱାରା ଆପଣଙ୍କୁ କେତେ ଆନନ୍ଦ ଖୁସି ଲାଗୁଛି?
ଯଥେଷ୍ଟ ଆନନ୍ଦ ଲାଗୁଛି। ଗୋଟିଏ ପିଲାକୁ ଧରିକି ତା ମା ଯେତେବେଳେ ଆସୁଛନ୍ତି, ପିଲାଟି କାନ୍ଦୁଛି, ତା ମା ଆଖିରେ ଲୁହ ରହୁଛି, ମୋ ପିଲାକୁ ଜ୍ୱର ହେଇଛି, ଝାଡ଼ା ହେଇଛି, ଜନ୍ମିତ ଶିଶୁକୁ ଯେ ଜଣ୍ଡିସ୍ ହେଇଯାଇଛି, ଜଣେ ବୋହୂ ଆସୁଛି ତା ଛୁଆକୁ ମିଲ୍କ ଆଜମା ହେଇଛି, ସେମାନଙ୍କର ଯେତେବେଳେ ସୁସ୍ଥ, ସେମାନେ ସୁସ୍ଥ ହେଇଯାଉଛନ୍ତି, ସେତେବେଳେ ତାଙ୍କର ଯେଉଁ ହସ, ସେଇ ଛୋଟ ଛୁଆଟିରେ ଯେଉଁ ଆନନ୍ଦ, ସେଇଟା ତ ମୋର ସବୁଠାରୁ ବେଶୀ ପ୍ରାପ୍ୟ ନା। ଆଉ ପଇସା ତା ପାଖରେ କିଛି ନୁହେଁ।
ଯାହା କହୁଥିଲେ ଯେ ଯେଉଁ ଗରିବ ଲୋକମାନେ ଆସନ୍ତି ଏବଂ ଚିକିତ୍ସା ହୋଇକି ଏଠି ଖୁସିରେ ଯେଉଁ ଯାଆନ୍ତି, ସେଇ ଖୁସି ଟିକେ ପାଇଁ ସେ ଆଜି ବିନା ମୂଲ୍ୟରେ ବା କମ୍ ମୂଲ୍ୟରେ ସେ ଆଜି ସେବା ଯୋଗାଇ ଆସନ୍ତି। ଏବଂ ବର୍ତ୍ତମାନ ତାଙ୍କୁ ବୟସ 83 ବର୍ଷ ହେଲାଣି, ତାପରେ ବି ସେ ଆଗକୁ ମଧ୍ୟ ସେଇ ସେବା ଜାରି ରଖିବେ ବୋଲି ଯାହା କହୁଥିଲେ। ବାଲେଶ୍ୱରରୁ ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।